ଆଜ୍ଞା, ସନାତନ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁ ତ ଏ ଉଦାସ ଆଶ୍ରମ କି କି ପଦକ୍ଷେପ ନେଉଛି?
ମୁହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତ ବାଞ୍ଛା କଳ୍ପତରୁ ସର୍ବଫଳଦାତା। ସନାତନ ଧର୍ମ ଦୈବୀକୃତ, ମନୁଷ୍ୟକୃତ ନୁହେଁ। ସୃଷ୍ଟି ଆରମ୍ଭରୁ ଏ ବିଶ୍ୱକୁ ବ୍ରହ୍ମା ତିଆରି କଲେ। ଯେମିତି ଆମେ ଗୋଟେ ଘର ତିଆରି କରୁଛେ, ଘରର ପୂଜା ପାଇଁ ହୋମ ଯଜ୍ଞର ଆୟୋଜନ କରୁଛେ, ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ପୃଥିବୀ ତିଆରି କଲେ। ପୃଥିବୀ ପ୍ରତିଷ୍ଠା ପାଇଁ ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞ ନାଁ ଥିଲା ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଆୟୋଜନ କରିଥିଲେ ଏବଂ ସେଇଠୁ ଯଜ୍ଞରୁ ସନାତନ ଧର୍ମର ବିକାଶ ହୋଇଥିଲା। ଯେଉଁ ସନାତନ ଧର୍ମ ଦୈବୀକୃତ ଏବଂ ସନାତନ ଧର୍ମ ଧ୍ୱଜା ତଳେ 56 କୋଟି ଅବତାର ଭଗବାନଙ୍କର, ଉଡ଼ା ବୁଡ଼ା ଚଳତ ଅଚଳତ। ଉଡ଼ା 14 କୋଟି ପ୍ରକାରର ପକ୍ଷୀମାନେ, ବୁଡ଼ା ଜଳଚର ପ୍ରାଣୀମାନେ 14 କୋଟି ପ୍ରକାରର, ଚଳତ ମନୁଷ୍ୟ ଗୋରୁ ଗାଈ କୀଟ ପତଙ୍ଗ 14 କୋଟି ପ୍ରକାରର, ଅଚଳତ ପାହାଡ଼ ବୃକ୍ଷଲତା 14 କୋଟି ପ୍ରକାରର। ଏ 56 କୋଟି ପ୍ରକାରର ହେଉଛନ୍ତି ଭଗବାନଙ୍କର ଅବତାର। କୃମିକୀଟ ଠାରୁ ପିମ୍ପୁଡ଼ି ଏବଂ ହାତୀ ପର୍ଯ୍ୟନ୍ତ ପରମାତ୍ମା ସୃଷ୍ଟି କରିଛନ୍ତି। ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ପିମ୍ପୁଡ଼ିର ଖାଇବା ପିଇବା ରହିବାର ଦାୟିତ୍ୱ ସଠିକ୍ ଭାବରେ ବୁଝନ୍ତି, ହାତୀର ଯାହା ଆବଶ୍ୟକତା ବୁଝନ୍ତି, ମନୁଷ୍ୟର ଯାହା ଆବଶ୍ୟକତା ବୁଝନ୍ତି। ବିଦ୍ୱାନ ବିଜୟୀ ଦୁଇଜ ସହ ଚଣ୍ଡାଳର ସମାନ ମଣନ୍ତି ଗାଭୀ କରି ଯେ କୁକୁର। କୁକୁର ଭିତରେ ସେ ଅଛନ୍ତି, ଗାଈ ଭିତରେ ସେ ଅଛନ୍ତି, ଚଣ୍ଡାଳ ଭିତରେ ସେ ଅଛନ୍ତି, ବ୍ରାହ୍ମଣ ଭିତରେ ସେ ଅଛନ୍ତି। କିଏ ଅଛନ୍ତି ନା ସନାତନ ଧର୍ମ ମୂଳକର୍ତ୍ତା ପରମାତ୍ମା ଅଛନ୍ତି। ସନାତନ ଧର୍ମ ତାଙ୍କଠାରୁ କ୍ଷେରିଛନ୍ତି ଏବଂ ସନାତନ ଧର୍ମ ଆଦି ଧର୍ମ ଯାହା ଦୈବୀକୃତ। ଆଉ ଯେତେ ଧର୍ମ ସୃଷ୍ଟି ହେଲେ ସିଏ ଆଂଶିକ, ଏଇ କଳିଯୁଗରେ ଆରମ୍ଭ ହୋଇଛନ୍ତି। ପୁଣି ଏହାର ପରିବର୍ତ୍ତନ ଏଇ କଳିଯୁଗରେ ହେଇଯିବ। ଆସୁ ଯେଉଁ ସମୟ ସନାତନ ଧର୍ମ ବିଶ୍ୱବ୍ୟାପକ ହେବ। ଉଦାସ ଆଶ୍ରମର ମୂଳ ଲକ୍ଷ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର, ପ୍ରାଚୀନ ଗୁରୁକୁଳ ପରମ୍ପରା ବଞ୍ଚେଇ ରଖିବା, ମାନେ ସଂସ୍କୃତି ସମ୍ପନ୍ନ ହେବା, ଆତ୍ମୀୟତା ରକ୍ଷା କରିବା ଏବଂ ସନାତନ ଧର୍ମ ଯେଉଁ କାରିକା, ପିତାମାତାଙ୍କୁ ସମ୍ମାନ ଦେବା, ଭାଇ ବନ୍ଧୁ କୁଟୁମ୍ବକୁ ସମ୍ମାନ ଦେବା, ପରମ୍ପରା ଉପରେ ଆଧାରିତ ହେବା, ଗୋମାତାଙ୍କର ପୂଜା କରିବା, ଢିଙ୍କି କୁଟା ଚାଉଳରେ ନୀତି କରିବା। ଆମର ଦେଖିବେ ଏବେ ଆପଣ ନେବେ ଢିଙ୍କି ଅଛି, ଢିଙ୍କି କୁଟା ଚାଉଳରେ ପ୍ରଭୁଙ୍କ ନୀତି ହୁଅନ୍ତି। ଗାଈ ଅଛନ୍ତି, ଗୋମାତାଙ୍କର ସେବା ଯେମିତି ମାଆର ସେବା। ଅତ୍ୟଧିକ ଗାଈ ରଖି ଗୋଶାଳା କଲେ ଗୋମାତାଙ୍କର ସେବା ଠିକ୍ ହୁଏନି। ତେଣୁ ସମସ୍ତେ ଗୋଟିଏ ଗୋଟିଏ ଗାଈ ରଖିବା ଏକାନ୍ତ ଆବଶ୍ୟକତା। କାରଣ ଆମେ ସବୁବେଳେ ଗୋମାତା ସୁରକ୍ଷା ମିଟିଂ କରୁଛେ, ସାଧୁ ସନ୍ଥମାନେ ମିଟିଂ କରନ୍ତି, ବିଭିନ୍ନ ପ୍ରକାର ଆଲୋଚନା କରନ୍ତି, କିନ୍ତୁ ଅନେକ ସନ୍ଥମାନଙ୍କର, ଅନେକ ଭକ୍ତମାନଙ୍କ ଘରେ ଗାଈର ବ୍ୟବସ୍ଥା ନଥାଏ। ଗାଈ କଥା ଖାଲି କୁହନ୍ତି, କିନ୍ତୁ ଗୋମାତାଙ୍କୁ ଦର୍ଶନ ପାଆନ୍ତିନି। କିନ୍ତୁ ମୋର ଏକାନ୍ତ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ ଗାଈ ରଖିବା, ସଂସାରୀ ଆଉ ସନ୍ନ୍ୟାସୀ, ଗୋମାତା ଆଉ ମିଳିବେ ନାହିଁ ନା ମୁସଲମାନ ହାଣିବେ ନାହିଁ। ସମସ୍ତେ ଗୋମାତାଙ୍କୁ ପୂଜା କଲେ କ'ଣ ହେବ? ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ, ସର୍ବେ ଈଶ୍ୱର ଅଭିମୁଖୀ ହେବେ ଏବଂ ଉଦାସ ଆଶ୍ରମ ଯେଉଁ ଲକ୍ଷ୍ୟ ସାରା ବିଶ୍ୱ ସନାତନ ଧର୍ମ ଉପରେ ଆଧାରିତ ହେବ, ସେ ପାଖେଇ ଆସୁଛି। ଯେମିତି ଆମେ ଦେଖୁଛେ ପ୍ରାୟ 20 ମସିହା ମାର୍ଚ୍ଚ ଠାରୁ କରୋନା ମାଡ଼ି ଆସିଲା। କରୋନାରେ 2 ବର୍ଷ ଆତଙ୍କ ସୃଷ୍ଟି ହେଲା। ଚାହିଁଲା ମାତ୍ରକେ କୁଢ଼ କୁଢ଼ ଲୋକ ଭୂମିରେ ପଡ଼ିବେ ଲୋଟି, ଯାହା ହେଇଗଲା। ତାପରେ 22ରେ ୟୁକ୍ରେନ୍ ଆଉ ରୁଷିଆର ଯେଉଁ ପ୍ରକାର ଅବସ୍ଥା ହେଲା, ଥୋଇଲା ଧନ ଖଣ୍ଟ ବୋହି ନେବେ, ପୋତିଲା ଧନକୁ ବାସୁକି ହରିବେ ଏବଂ ତୁଛା ପଡ଼ିଥିବ ଗ୍ରାମ ନଗର ବାରି, ଧନ ଧାନ୍ୟ ପୁରୋହିତ ବସୁମାରି। ଟଙ୍କା ପଇସା ଧନରତ୍ନ ପୁରୀ ରହିଛି, ଭୋଗ କରିବାକୁ କେହି ନାହାନ୍ତି। ଏବଂ ଶ୍ରୀଲଙ୍କାର ଯେଉଁ ଅବସ୍ଥା ହେଲା, ମାଣେ ଚାଉଳକୁ କାହାଣେ କୁଡ଼ିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆଶୁଣି ଦାଣ୍ଡେ। ଚାଉଳ ମାଣେ ଅର୍ଥାତ୍ ସେରରେ ସେରେ ଚାଉଳ, ଲୋକ 100 ଜଣ ନିର୍ମାଲ୍ୟ ଭଳିଆ ପାଇ ତା ପ୍ରାଣ ଛାଡ଼ି ଯାଉଛି। କେଉଁଠି ନା ଶ୍ରୀଲଙ୍କାରେ। ଯେଉଁ ଶ୍ରୀଲଙ୍କା ରାବଣପୁର, ଯେଉଁ ଶ୍ରୀଲଙ୍କା ସ୍ୱର୍ଣ୍ଣମୟ ଲଙ୍କା, ସେ ଜାଗାରେ ଖାଦ୍ୟର ଅଭାବ ହେଉଛି। କଥା ମହାପୁରୁଷ କହିଥିଲେ ଯେ କଳିର ଯେତେବେଳେ ସନ୍ଧି ସମୟ ଆସିବ, କଳିରେ ଯେତେବେଳେ ପରିବର୍ତ୍ତନ ସମୟ ଆସିବ, ପୃଥିବୀ ଧ୍ୱଂସ ହେବ ନାହିଁ। ପ୍ରତି ଯୁଗ ଏମିତି ପରିବର୍ତ୍ତନ ହେଉଛନ୍ତି, ପୃଥିବୀ ଅଛନ୍ତି, ପୁଣି କଳିର ପରିବର୍ତ୍ତନ ହେବ, ଏ ପୃଥିବୀ ଥିବେ। କିନ୍ତୁ ଆମ ପାଇଁ ଅଲୌକିକତା ଏବଂ ଆଶ୍ଚର୍ଯ୍ୟର କଥା, ଉଦାସ ସ୍ରଷ୍ଟା ପରମାତ୍ମା ନିଜେ ଅଦେହୁ ମୋଦେହ ପ୍ରକାଶୀ ମହାମହିମା ପ୍ରକାଶୀ, ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ଉଦାସ ଶୂନ୍ୟ ପରମବ୍ରହ୍ମ ନିଜେ ଜନ୍ମ ନେବେ। ଏକଥା ଅଚ୍ୟୁତାନନ୍ଦ ଗୋସ୍ୱାମୀ ଆଦି ସଂହିତାରେ ଭକ୍ତ ରାମଦାସ ବୁଝେଇଥିଲେ। କହିଲେ, ହେ ରାମ, କଳିର ଯେତେବେଳେ ସନ୍ଧି ସମୟ ଆସିବ, ଶେଷ ପର୍ଯ୍ୟାୟ ଦେଖାଦେବ, ସେତେବେଳେ ଅଦେହରୁ ମୁଁ ଅଂଶ ଅବତାର ଆସି ଅଚ୍ୟୁତ ସ୍ୱୟଂ ଅଚ୍ୟୁତ ହେଉଛନ୍ତି ଯିଏ ନିର୍ଗୁଣ ବ୍ରହ୍ମ ବା ଉଦାସ ଶୂନ୍ୟ ପରବ୍ରହ୍ମ, ସିଏ ଗୁରୁ ରୂପରେ ଆବିର୍ଭାବ ହେବେ। କେଉଁଠି ଆସିବେ ନା ଛତିଆ ଆଉ ଦର୍ପଣୀର ପବିତ୍ର କ୍ଷେତ୍ରରେ ଜନ୍ମ ନେବେ ଏବଂ ସେଇ କ୍ଷେତ୍ରରେ ସିଏ ଜନ୍ମ ନେଇ ଉଦାସ ଧର୍ମକୁ ପ୍ରଚାର ପ୍ରସାର କରିବେ। ଉଦାସ ଧର୍ମର ମୂଳ ମନ୍ତ୍ର କ'ଣ ନା ତତ୍ତ୍ୱ। ଭାଗବତର ଶେଷ ହେଉଛି ତ ତତ୍ତ୍ୱଜ୍ଞାନ। ଉଦାସ ସ୍ରଷ୍ଟା ଉଦାସ ଯମୁନା ଦାସ ତତ୍ତ୍ୱଜ୍ଞାନ ପ୍ରଚାର କରୁଥିବେ। ଚିହ୍ନି ଯେ ସେ ବିବମଣାଇ ଜନ୍ମ ମରଣୁ ହେବ ତ୍ରାହି। ଉଦାସ ଶୂନ୍ୟ ପରବ୍ରହ୍ମ ଶୂନ୍ୟ ତତ୍ତ୍ୱକୁ ପ୍ରଚାର କରୁଥିବେ। ଯିଏ ଚିହ୍ନିକି ସେବା କରିବ ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା ମନ୍ତ୍ର ଦେବେ, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ଏ କୋଟି ବ୍ରହ୍ମାଣ୍ଡ ସୁରକ୍ଷା ହେବ। ଏବଂ ବର୍ତ୍ତମାନ କଳିର ସନ୍ଧି ସମୟ, ଏଇ ସନ୍ଧି ସମୟରେ କ'ଣ ହେଉଛି କେହି ଜାଣିପାରିବେ ନାହିଁ। ପୃଥିବୀ ଗୋଳକୁଣ୍ଡାର ଅବସ୍ଥା, ସମସ୍ତେ ଏକ ହେବାକୁ ପ୍ରସ୍ତୁତ, ଉଚ୍ଚ ନୀଚ କିଛି ବାରଣ ନାହିଁ, ଜାତି କଥା କିଛି ବାରଣ ନାହିଁ। ଜାତି ଆମେ ସୃଷ୍ଟି କରିନେ, ଜାତି ଭଗବାନ ସୃଷ୍ଟି କରିଛନ୍ତି ବଞ୍ଚି ରହିବା ପାଇଁ। ଯେମିତି ପରିବାରରେ 5 3 ଜଣଙ୍କୁ ନେଇ ଗୋଟେ ପରିବାର, ବାପ ମା କାର୍ଯ୍ୟ କରିପାରିବେ ନାହିଁ, ମା ପିଲାଙ୍କ କାର୍ଯ୍ୟ କରିପାରିବେ ନାହିଁ, ପିଲା ପିତାଙ୍କ କାର୍ଯ୍ୟ କରିପାରିବେ ନାହିଁ। ତେଣୁ କାର୍ଯ୍ୟ ପାଇଁ ଜାତି ବାଣ୍ଟି ଦେଇଛନ୍ତି ଭଗବାନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ଦେବାର୍ଚ୍ଚନା କରିବେ, ବୈଶ୍ୟ ବାଣିଜ୍ୟ ବ୍ୟବସାୟ କରିବେ, ଶୂଦ୍ର ସେବା କାର୍ଯ୍ୟ କରିବେ, କ୍ଷତ୍ରିୟ ଦେଶ ରକ୍ଷା କରିବେ। ଏଇଥିପାଇଁ ଜାତିର ସୃଷ୍ଟି ସୁରକ୍ଷା ପାଇଁ। କିନ୍ତୁ ଆମେ ବର୍ତ୍ତମାନ କ'ଣ ହେଇଛି ନା ଜାତି ଧର୍ମକୁ ଭୁଲି ଯାଇକରି ସମସ୍ତେ ଏକ ହେବାକୁ ଚାହିଁଛେ। ଏକ ହେବାକୁ ଯିବାରୁ ବର୍ତ୍ତମାନ ଧ୍ୱଂସାଭିମୁଖୀ, ବିଶ୍ୱ ଧ୍ୱଂସ। 23 ଆରମ୍ଭରେ ତୁର୍କୀର ଅବସ୍ଥା ଯାହା ହେଲା ଏବଂ ପୁଣି ବିପଦ ମାଡ଼ି ଆସୁଛି ଏଇ 3-4 ବର୍ଷ ଭିତରେ, ବିଶେଷ କରି 23-24 ବହୁତ ବିପଦ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ଏକାନ୍ତ କର୍ତ୍ତବ୍ୟ କେବଳ ନାମ ସ୍ମରଣ କରିବା। ଭାଗବତର ମୂଳ କଥା ଜଗନ୍ନାଥ ଦାସ କହିଲେ, ଓଡ଼ିଆ ଭାଗବତ ଲେଖିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଶେଷ କଥା ହେଲା ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣଶନମ ପ୍ରଣାମ ଦୁଃଖ ସମନସ୍ତଙ୍ଗ ନମାମି ହରିପରମ। ନାମ କର, କେଉଁ ନାମ କହିଲେନି, ରାମ ନାମ କି ହରିନାମ କି କୃଷ୍ଣ ନାମ, ଏଇ କେଉଁ ନାମ କଥା କହିଲେନି, କହିଲେ ନାମ କର। କେଉଁ ନାମ ନା ଯେଉଁ ନାମ ଦୈବୀକୃତ, ଯେଉଁ ନାମ ମୋ ଠାରୁ ସୃଷ୍ଟି ହେଇଛି, ମୋ ଠାରୁ ସନାତନ ଧର୍ମ ଏବଂ ନାମର ବିକାଶ ହେଇଛି। ଆମ ଭିତରେ ନାମ ଚାଲିଛନ୍ତି, ଏ ଦେହ ଅଛି। ଆମ ଭିତରେ ଭାଗବତ, ପୁରାଣ, ବେଦ, ଶାସ୍ତ୍ର, ଗୀତା କିଛି ଆମ ଭିତରେ ପଢ଼ାଉନାହାନ୍ତି, ଆମେ ପଢ଼ୁଛେ। ଭିତରେ ଗୋଟିଏ କଥା ଚାଲିଛି, ମନ ବସି ନାମକୁ ଚିହ୍ନ, ନାମକୁ ଚିହ୍ନିଲେ ବ୍ରହ୍ମ ଦର୍ଶନ। ଆମ ଭିତରେ ଗୋଟିଏ କଥା ଚାଲିଛି, ନାମ। ସେଇ ନାମକୁ ଯଦି କରିପାରିବୁ, ସେଇ ନାମ ଯଦି କରିପାରିବୁ ତେବେ ସଂସାରୁ ତରିପାରିବୁ। ସେ ନାମ ଜାଣିବା କେମିତି ନା ସଦ୍ଗୁରୁଙ୍କ ଉପଦେଶ ଜାଣିବ ସେ ନାମ, ସଦ୍ଗୁରୁଙ୍କ ଠାରୁ ସେ ନାମ ଜାଣିବା। ଏବଂ ସଦ୍ଗୁରୁ ଯୋଡ଼ିଏ କଥା ପ୍ରେରଣା ଦିଅନ୍ତି, ଗୋଟିଏ କଥା ହେଉଛି ନାମ, ଆଉ ଗୋଟେ ହେଉଛି ଯଜ୍ଞ। କାରଣ ବ୍ରହ୍ମା ସୃଷ୍ଟି ତିଆରି କରି ପ୍ରଥମ ପୂଜା ପାଇଁ ଯଜ୍ଞର ଆୟୋଜନ କରିଥିଲେ। ବିଶ୍ୱର ଯେତେବେଳେ ସନ୍ଧି ସମୟ ଉପୁଜାଏ, ସେତେବେଳେ ଯଜ୍ଞ ଶ୍ରୀକୃଷ୍ଣ କରିଥିଲେ ସନ୍ଦୀପନିକ ଆଶ୍ରମରେ, ଶ୍ରୀରାମ କରିଥିଲେ ବଶିଷ୍ଠଙ୍କ ଆଶ୍ରମ। ଆରମ୍ଭରୁ ଯଜ୍ଞ, ପୁଣି ଅନ୍ତିମ ସମୟରେ ଯଜ୍ଞ ହେଇଥିଲା। କ'ଣ ପାଇଁ ନା ବିଶ୍ୱକୁ ଶୋଧନ କରି ଯେତେବେଳେ ବିଶ୍ୱ ବିଷାକ୍ତ ଅବସ୍ଥାରେ ପହଞ୍ଚିଯାଏ, ସେତେବେଳେ ଯଜ୍ଞ କରି ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା କରି ପ୍ରଭୁ ନୂତନ ଯୁଗ ସୃଷ୍ଟି କରନ୍ତି। ବର୍ତ୍ତମାନ ଯେଉଁ ସନ୍ଧି ସମୟରେ ଆମେ ପହଞ୍ଚେ, ଉଦାସ ଆଶ୍ରମ ତରଫରୁ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଏ କରୋନା ଭିତରେ ମଧ୍ୟ ବୁଲି ଗାଁ ଗହଳିରେ ସେବା କରୁଥିଲୁ, ଅନ୍ନଦାନ କରାଯାଉଥିଲା। ଏଠି ରୋଷେଇ କରାଯିବ ରାତି 3ଟାରୁ 7ଟା ଆରୁ 8ଟା ଭିତରେ ଆମେ ବାହାରିବୁ। ବିଭିନ୍ନ ଗାଁ ଗହଳି ଭିତରେ ପଶି କଲେକ୍ଟରଠାରୁ ପରମିସନ୍ ନେଇ କଲେକ୍ଟରକୁ ରିଲିଫ୍ ଫଣ୍ଡକୁ ଲକ୍ଷେ ଟଙ୍କା ଦିଆଯାଇଥିଲା ଏବଂ କଲେକ୍ଟର ଆମ ରଞ୍ଜନ ହେଉଥିଲେ, କଲେକ୍ଟର ରଞ୍ଜନ ଦାସ କଲେକ୍ଟର ଥିଲେ, ବହୁତ ଖୁସି ହେଲେ, ପରମିସନ୍ ଦେଲେ। 6ଟା ଗାଡ଼ି ଆମର ବାହାରୁଥିଲା। ଆମ ପିଲାମାନଙ୍କୁ ସମସ୍ତଙ୍କୁ କୁହାହେଲା, ସମସ୍ତେ କିଛି କିଛି ସହଯୋଗ କର। ସହଯୋଗ କଲେ ଆମେ ବୁଲିକିରି ଖାଲି ମନୁଷ୍ୟ ନୁହନ୍ତି, ଗୋରୁ ଗାଈ, ଅବହେଳିତ ପକ୍ଷୀମାନଙ୍କୁ ଅଖା ପାରି ଦେଇ ଚୂଡ଼ା ମୁଢ଼ି ଦିଆଯାଉଥିଲା ଏବଂ ମାଙ୍କଡ଼ମାନଙ୍କୁ ଖାଦ୍ୟ କଦଳୀ, କାକୁଡ଼ି, ବାଇଗଣ, ବୁଟ ଏସବୁ ଦିଆଯାଉଥିଲା। କଟକରେ ବୁଲିକିରି ଡିଅର ପାର୍କ ହରିଣମାନଙ୍କୁ ଖାଦ୍ୟ ବଣ୍ଟନ ହେଉଥିଲା, ଅବହେଳିତ ଗାଈ ଗୋରୁ ଖାଦ୍ୟ ଦିଆଯାଉଥିଲା। କଟକ ଆମର ବେଡ଼ିଆନାସୀର ଆଦିବାସୀ ବସ୍ତି ଯେଉଁଠି ଖାଦ୍ୟ ପାଇବା କଷ୍ଟ ହେଉଥିଲା, ସେଠି ପର୍ଯ୍ୟନ୍ତ ତାକୁ ଖାଦ୍ୟ ବାଣ୍ଟିବା ହେଉଥିଲା। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଗାଁ ଗହଳିରେ ପହଞ୍ଚିକିରି ଏସବୁ କାର୍ଯ୍ୟ ଆମେ କରୁଥିଲୁ, ମାସ୍କ ବାଣ୍ଟୁଥିଲୁ ଏବଂ ଯଜ୍ଞ କରୁଥିଲୁ। କାହିଁକି ଯଜ୍ଞ ଆଶ୍ରମରେ ହେଉଥିଲା? ଯଜ୍ଞ ଦ୍ୱାରା ଆମେ ଶୁଦ୍ଧ ଅମ୍ଳଜାନ ପାଇବା, ଯଜ୍ଞ ଦ୍ୱାରା ବିଶ୍ୱ ଶୋଧନ ହୁଏ ଯୁଗେ ଯୁଗେ। ତେଣୁ ଉଦାସ ଆଶ୍ରମରେ ମୁଖ୍ୟ ସେବା ହେଉଛି ଯଜ୍ଞ। ଦ୍ୱିତୀୟ କଥା ହେଲା ବିଶ୍ୱ କଲ୍ୟାଣ ପାଇଁ ପରମାତ୍ମା ଆତ୍ମନିବେଦନ କରିବା।
ତୃତୀୟ କଥା ହେଲା, ବନ୍ୟା ବାତ୍ୟାରେ ବାହାରି ପଡ଼ି କିଛି କିଛି କଲେକ୍ସନ୍ କରି ଭକ୍ତମାନଙ୍କ, ଅବହେଳିତ ଭକ୍ତମାନଙ୍କ ପାଖରେ ଯାଇ ପହଞ୍ଚି ଚୁଡ଼ା, ଚାଉଳ, ଡାଲି, ଆଳୁ, ପରିବାପତ୍ର ଯାହା ମିଳେ ନେଇକରି ପହଞ୍ଚିକିରି ସେବା କାର୍ଯ୍ୟ ଲାଗିଥାଉ। ବିଶେଷ କରି ଧର୍ମବାଣୀ ଶୁଣା ହୁଏ, ସମସ୍ତଙ୍କୁ ବୁଝେଇ ଦିଆଯାଏ ଆମେ ସମସ୍ତେ ଭଗବାନଙ୍କ ଠାରୁ କ୍ଷରିଛେ। ଇଏ ଭଗବାନଙ୍କ ଲୀଳା। ବିପଦ ଆସିଲେ ସୁଖେ ଦୁଃଖେ ସମଭାବ, ସଂଯତ ସ୍ୱଭାବ, ସ୍ଥିର ଲକ୍ଷ୍ୟ, କ୍ଷମାଶୀଳ, ସଦାତୁଷ୍ଟ ଭାବ, ମନ ବୁଦ୍ଧି ଅର୍ପି ମୋତେ ଯୋଗଯୁକ୍ତ ଯେହି, ନିସଂଶୟ ଧନଞ୍ଜୟ ମୋର ପ୍ରିୟ ସେ। ହେ ଧନଞ୍ଜୟ, ଯିଏ ଏ ବିପଦ ବେଳେ ସାହା ହୁଏ, ଏ ବିପଦ ବେଳେ ଯିଏ ଛିଡ଼ା ହେଇଯାଏ, ଭାଗବତ ସେଇ କଥା କହିଲେ ପ୍ରଭୁ ଉଦ୍ଧବ ବୁଝେଇଲେ, ବିପଦ ବେଳେ ଯେଉଁ ଜନ କହି ଧୈର୍ଯ୍ୟ ବଚନ, ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ବିପଦ ବେଳେ ଆମେ ଅର୍ଥ ଖୋଜିବା ନାହିଁ, ଆମ ପାଖରେ ଯାହା ଅଛି ଆଗ ସାରିଦେବା। ଉଦାସ ଆଶ୍ରମ ତରଫରୁ ତ ସେବା କହିଲି, ଯଜ୍ଞର ମୂଳ ମନ୍ତ୍ର ହେଉଛି ବିଶୁଦ୍ଧ ଗବ୍ୟଘୃତରେ, ବିଶୁଦ୍ଧ ଗାଈ ଘିଅରେ ଦାରୁ ସମିଧ, ଲିମ୍ବ କାଠର ସମିଧ ଆଣି ଆହୁତି ଦିଆଯାଏ। କାହିଁକି ନା ଲିମ୍ବ ବୃକ୍ଷରେ ସ୍ୱୟଂ ଭଗବାନଙ୍କର ଘଟ ସୃଷ୍ଟି ହେଇଛି। ଇଏ ଗହନ କଥା। ରାଜା ଇନ୍ଦ୍ରଦ୍ୟୁମ୍ନ 10 ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ଦାରୁ ସମିଧରେ, ଏବଂ ଦାରୁ ସମିଧରେ ଆହୁତି କରିଥିବାରୁ ଯଜ୍ଞନାରାୟଣଙ୍କ ଦର୍ଶନ ପାଇଲେ ଏବଂ ଯଜ୍ଞନାରାୟଣ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୁଁ ତୁମ ଉପରେ ସଦା ପ୍ରସନ୍ନ, କାରଣ ଦାରୁ ସମିଧରେ ବିଶୁଦ୍ଧ ଗବ୍ୟଘୃତର ଆହୁତି ତୁମେ କରିଛ ଏବଂ ଏ ଯଜ୍ଞର ସୁଫଳ ହେଉଛି ଏଇ ଜାଗାରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ହେବେ ଏବଂ ଯେଉଁ ମୂର୍ତ୍ତି ମୁଁ ନିଜେ ଦାରୁବ୍ରହ୍ମରେ ପ୍ରତିଷ୍ଠା ହେବି, ମୋର ସ୍ୱରୂପ ହେବ ଏଇ ବୃକ୍ଷ। ଇଏ ଆଗରୁ ମିଠା ବୃକ୍ଷ ଥିଲା, ବାଳି ଅଭିଶାପରୁ ସେ ପିତା ହେଇଯାଇଛନ୍ତି। ପିତା ସବୁବେଳେ ଚିରପୂଜ୍ୟ, ଆମ ବାପା ସବୁବେଳେ ଚିରପୂଜ୍ୟ। ଆମେ ବାପାଙ୍କୁ ନିଶ୍ଚିତ ସମ୍ମାନ ଦେଇ ଶିଖିବା, ଆମର ପରମ୍ପରା, ଆମ ସଂସ୍କୃତି। ତେଣୁ ଉଦାସ ଆଶ୍ରମରେ ସେଇ ଦାରୁ କାଠରେ ଆହୁତି ଦିଆଯାଆନ୍ତି ଏବଂ ସେବା ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ବୃକ୍ଷରୋପଣ କାର୍ଯ୍ୟ କରାଯାଆନ୍ତି। ଦେଖୁଛନ୍ତି ଜଙ୍ଗଲ ଭିତରେ, ଆଶ୍ରମ ଭିତରେ ଜଙ୍ଗଲ, ଜଙ୍ଗଲରେ ପ୍ରାୟ 150 ପ୍ରକାର ବୃକ୍ଷ ଅଛନ୍ତି, ଔଷଧୀୟ ବୃକ୍ଷ ଅଛନ୍ତି। ହରିଡ଼ା, ବାହାଡ଼ା, ଅଁଳା, ସୁନାରୀ ଫଳ, ସୁନାମୁଖୀ ପତ୍ର, ମୁଚୁକନ୍ଦ ଫୁଲ, ଘୃତକୁମାରୀ, ବ୍ରାହ୍ମୀ, ଏଇସବୁ ବିଭିନ୍ନ ପ୍ରକାର ବୃକ୍ଷ ରୋପଣ ହେଇଛନ୍ତି। ଉଦ୍ଦେଶ୍ୟ ଅଛି ଆଉ ଗୋଟେ ଗୁରୁକୁଳ ଆଶ୍ରମ ପରିବେଶ ସହିତ ଗୋଟେ ଆୟୁର୍ବେଦିକ ସେବା କରିବା। ଆୟୁର୍ବେଦିକ ସେବା ଏବେ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ ରଖାଯାଇଛି, ଯେଉଁଠି ମେଡ଼ିକାଲରେ ଭକ୍ତମାନେ ଫେରୁଛନ୍ତି, ପ୍ରାୟ ଏଠି ଆସି ଅବହେଳିତ ଭକ୍ତମାନେ ସେବା ପାଇ ଭଲ ହେଉଛନ୍ତି। ମେଡ଼ିକାଲରେ ପଇସା ଏତେ ନାହିଁ ଖର୍ଚ୍ଚ କରିବା ପାଇଁ। ଯେମିତି ଆମକୁ ବାତ ରୋଗ ହେଉଛି ବର୍ତ୍ତମାନ, ସାଧାରଣ ବାତ ରୋଗ, ଆଣ୍ଠୁଗଣ୍ଠି ଦରଜ, ୱାନ୍ ସାଇଡ଼୍ ପାରାଲିସିସ୍ ହେଉଛି ବେଶୀ, ପ୍ରାୟ ମାଆମାନଙ୍କୁ ବହୁତ ହେଉଛି, ଭାଇମାନଙ୍କୁ ହେଉଛି। ସେ ପାଇଁ ଯଦି ଆମେ ଡାକ୍ତରଙ୍କ ପାଖରେ ପହଞ୍ଚିଲେ, ସେ ଯେଉଁ ପ୍ରେସକ୍ରିପସନ୍, ଯେଉଁ ବିଭିନ୍ନ ପ୍ରକାର ଟେଷ୍ଟ, ଏ ଟେଷ୍ଟ ପଇସା ପରେ ଆଉ ଔଷଧ କିଣିବା ପଇସା ନାହିଁ। କିନ୍ତୁ ଉଦାସ ଆଶ୍ରମରେ କେବଳ ଗବ ଗଛ ମୂଳେ ବସି ଧ୍ୟାନ କରିବା, ଗବ ଗଛର ଚେରକୁ ସିଝେଇ ପିଇବା, ଗବ ଗଛର କଅଁଳ ପତ୍ର ଭାଜିକିରି ଖାଇବା ଦ୍ୱାରା ଅନେକ ରୋଗୀମାନେ ପାରାଲିସିସ୍ ରୋଗୀ ଭଲ ହୋଇଛନ୍ତି ଏବଂ ଆଣ୍ଠୁ ଅଣ୍ଟା ଦରଜ ହେଉଥିବା ରୋଗୀ ଭଲ ହୋଇଛନ୍ତି। ଏବଂ ଯେଉଁମାନଙ୍କୁ ଜ୍ୱର ରହୁଛି, ଏବେ ପ୍ରାୟ ସାଧାରଣତଃ ଜ୍ୱର ହେଉଛି, ଜ୍ୱର ପାଇଁ ଗବଚେର ସିଝେଇ ପିଇବା ସହିତ ଗଙ୍ଗଶିଉଳି ପତ୍ର ରସକୁ ପାନ କରିବା ଏବଂ ଗଙ୍ଗଶିଉଳି ପତ୍ର ସିଝେଇ ପିଇଲେ ମାନେ ବହୁତ ଦିନର ପୁରାତନ ଜ୍ୱର ଭଲ ହେଇଯାଉଛି। ପେଟ ରୋଗ ପାଇଁ ଆମର ଗୋଟେ ତିଆରି ହେଇଛି ଅଗ୍ନିମୁଖ ଚୂର୍ଣ୍ଣ। ସେ ଚୂର୍ଣ୍ଣ ଖାଇ ହରଡ଼ା, ବାହାଡ଼ା, ଅଁଳା, ସୁନାମୁଖୀ ଏବଂ ବିଟ ଲୁଣ, ବିଡ଼ଙ୍ଗ, ମରିଚ, ଶୁଣ୍ଠି, ତିହୁଡ଼ି ଏସବୁ ମିଶି ଗୋଟେ ଔଷଧ ପ୍ରସ୍ତୁତ ହୋଇଛି। ସେ ଔଷଧରେ କୋଷ୍ଠକାଠିନ୍ୟ ରୋଗ ଦୂର ହେଉଛି, ପେଟରେ ଯେଉଁ ଅମ୍ଳ ରହୁଛି ସେ ଦୂର ହେଉଛି। ଗ୍ୟାସ୍ ପାଇଁ ଗୋଟେ ବାୟୁନାଶନ ଚୂର୍ଣ୍ଣ ହେଇଛି। ସେ ବାୟୁନାଶନ ଚୂର୍ଣ୍ଣ ଖାଇବା 5 ମିନିଟ୍ ଭିତରେ ବାୟୁନାଶ ନାଶ ହେଇଯାଉଛି, ସୁସ୍ଥ ହେଉଛନ୍ତି, ଗ୍ୟାସ୍ ରୋଗ ଆଉ ରହୁନାହିଁ। ମଧୁମେହ ରୋଗ ପାଇଁ ଗୋଟେ ମେହମୁଦ୍ଗର ବଟି ହେଇଛି କେବଳ ପତ୍ର ରସରେ, ସେଥିରେ ଗୁଡ଼ୁମାରି, ଭୃସଙ୍ଗ, ଇନ୍ଦ୍ରଯବ ଏମିତି ଆଉ ଅନେକ କିଛି ଚେରମୂଳି ମିଶି ଗୋଟେ ମଧୁମେହ ବଟି ତିଆରି କରାଯାଇଛି। ତାକୁ ଖାଇଲା ପରେ ମଧୁମେହ ରୋଗୀ, ଡାଇବେଟିସ୍ ରୋଗୀ ଭଲ ହେଉଛନ୍ତି। ଏବଂ ଅନେକ ଭକ୍ତମାନେ ଆସନ୍ତି ଆର୍ଥିକ ଅସୁବିଧାରେ, ତାଙ୍କୁ ସେମିତି ମଧ୍ୟ ଆଶ୍ରମ ତରଫରୁ କାହାର କିଛି ଅଛି ଯିଏ ଯାହା ଦେଉଛନ୍ତି, ନହେଲେ ଅନେକ ସେବା ଯୋଗାଇ ଦିଆଯାଏ ଉଦାସ ଆଶ୍ରମ ତରଫରୁ। କାହିଁକିନା ଉଦାସ ଆଶ୍ରମ ମୂଳ ଲକ୍ଷ୍ୟ ବିଶ୍ୱ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ବିଶ୍ୱର ସୁରକ୍ଷା ହେବ। ଆମେ ଅର୍ଥ ପାଇଁ ତପସ୍ୟା କରିନେ, ସ୍ରଷ୍ଟାଙ୍କ ପାଇଁ ତପସ୍ୟା କରିଛେ। ଆମର ଆଭିମୁଖ୍ୟ ପରମାତ୍ମାଙ୍କର ଦର୍ଶନ ପ୍ରାପ୍ତି ହେବା,